ଚିକିତ୍ସା ଅଭାବରୁ ମହିଳାଙ୍କ ମୃତ୍ୟୁ। ଏପରି ଘଟଣା ସାମ୍ନାକୁ ଆସିଛି ଜଳେଶ୍ୱର ଚମାର ଗାଁରୁ। ସେହି ଗାଁର ଗୀତାଞ୍ଜଳି ମହାନ୍ତି ଗର୍ଭବତୀ ଅବସ୍ଥାରେ ହାତୀଗତ ହସ୍ପିଟାଲରେ ଡକ୍ଟର ଅଜୟ ସାହୁଙ୍କ ପାଖରେ ଚିକିତ୍ସିତ ହେଉଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଜଳେଶ୍ୱର ବଡ଼ ବଜାରସ୍ଥିତ ମା କ୍ଲିନିକ୍ରେ ପ୍ରସବ ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପ୍ରସବ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେଠାରୁ ଜଳେଶ୍ୱର ଜିକେ ହସ୍ପିଟାଲକୁ ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଗୀତାଞ୍ଜଳିଙ୍କର ଚିକିତ୍ସା ଅଭାବରୁ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ କ୍ଲିନିକ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ପରିବାର ଲୋକେ।
କରୋନା ସନ୍ଦେହରେ 16 ଘଣ୍ଟା ପଡ଼ି ରହିଲା ମୃତଦେହ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାହାଳସାହିରେ ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଗାଁର ଗୋବିନ୍ଦ ମାଝୀ ଜ୍ୱରରେ ଆକ୍ରାନ୍ତ ଥିବାବେଳେ ଶୁକ୍ରବାର ତାଙ୍କର ମୃତ୍ୟୁ ହୋଇଥିଲା। ଗୋବିନ୍ଦଙ୍କର କରୋନାରେ ମୃତ୍ୟୁ ହୋଇଥିବା ସନ୍ଦେହ କରି ପରିବାର ସଦସ୍ୟ ଓ ଗାଁ ଲୋକେ ମୃତଦେହକୁ ଛୁଇଁ ନଥିଲେ। ଖବର ପାଇ ସ୍ଥାନୀୟ ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କ ସହଯୋଗରେ ଶବଦାହ କରିଥିଲେ। ଅନ୍ୟପଟେ ପ୍ରଶାସନ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ମହିଳା ମୃତ। କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥ 26 କନ୍ତେଶିର ଗାଁରେ ଏପରି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ହେଉଛନ୍ତି ମଦନୀ ରଣା। ମଦନୀ ଓ ତାଙ୍କ ସ୍ୱାମୀ ମୋହନ ରଣା ଘରେ ଶୋଇଥିବା ବେଳେ ବଲାଙ୍ଗୀରରୁ ଆସୁଥିବା ଏକ ଆଳୁ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ମଦନୀ ରଣାଙ୍କର ମୃତ୍ୟୁ ହୋଇଥିବା ବେଳେ ମୋହନ ଗୁରୁତର ହୋଇଥିଲେ। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ କେସିଙ୍ଗା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଚୌଦ୍ୱାର ପୋଲିସକୁ ବଡ଼ ସଫଳତା। ଚୌଦ୍ୱାର ଥର୍ମାଲ ରୋଡ ସ୍ଥିତ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଲୁଟ୍ ମାମଲାର ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ 18 ନଭେମ୍ବର 2020ରେ ଥର୍ମାଲ ରୋଡ ସ୍ଥିତ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। କିଛିଦିନ ପରେ ଓଟିଏମ୍ କଲୋନୀ ସ୍ଥିତ ମା ବ୍ୟାଘ୍ରବାହିନୀ ମନ୍ଦିରରୁ ମଧ୍ୟ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ସେହିଦିନଠାରୁ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଥିଲେ ମଧ୍ୟ ଅପରାଧୀକୁ ଧରିବାରେ ସକ୍ଷମ ହୋଇନଥିଲା। ଶେଷରେ ଅଭିଯୁକ୍ତଙ୍କୁ ଶୁକ୍ରବାର ଦିନ କଟକରୁ ଗିରଫ କରାଯାଇ ଏସ୍ଡିଜେଏମ୍ କୋର୍ଟରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତଙ୍କ ପାଖରୁ ବିପୁଳ ପରିମାଣର ଚୋରି ସାମଗ୍ରୀ ଜବତ କରିଛି ପୋଲିସ।
ଉଲୁଣ୍ଡା ଅଞ୍ଚଳରେ ମାତିଛନ୍ତି ଲୁହା ବିଦ୍ୟୁତ୍ ଖୁଣ୍ଟ ଲୁଟେରା। ସୁବର୍ଣ୍ଣପୁର ମାଟୁପାଲି ଗାଁରେ ଲୁହା ବିଦ୍ୟୁତ୍ ଖୁଣ୍ଟ ଚୋରି କରୁଥିବା ବେଳେ ଜଣେ ଚୋରକୁ କାବୁ କରିଛନ୍ତି ଗାଁ ଲୋକେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଚୋରକୁ ଗିରଫ କରିବା ସହ ଚୋରି ପାଇଁ ବ୍ୟବହୃତ ବୋଲେରୋ ଗାଡ଼ି ଓ ଗ୍ୟାସ୍ କଟର ଜବତ କରିଛି। ସ୍ଥାନୀୟ ଅଞ୍ଚଳରେ ପୋତା ଯାଇଥିବା ଲୁହା ବିଦ୍ୟୁତ୍ ଖୁଣ୍ଟକୁ ଚୋରି କରୁଥିବା ବେଳେ ଚୋରକୁ କାବୁ କରିଛନ୍ତି ଗାଁ ଲୋକେ। ଏନେଇ ପୋଲିସ ଅଧିକ ତଦନ୍ତ କରିବା ସହ 4 ଜଣ ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି।
ସୁନା ଗହଣା ଲୁଟ୍ ମାମଲା, ଜଣେ ଅଭିଯୁକ୍ତ ଗିରଫ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ। ଗତ ମାର୍ଚ୍ଚ 10 ତାରିଖ ସକାଳେ ଜୁନାଗଡ଼ ସ୍ଥିତ କାଞ୍ଚନ ଜୁଏଲର୍ସର ମାଲିକ ରଞ୍ଜନ କୁମାର ସାହୁ ଗହଣା ବ୍ୟାଗକୁ ରଖି ଦୋକାନ ସଟର ଖୋଲୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ବ୍ୟାଗକୁ ଝାମ୍ପି ନେଇ ଫେରାର ହୋଇଯାଇଥିବା ସେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଜୁନାଗଡ଼ ପୋଲିସ ଆଜି ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ 3 ଜଣ ଦୁର୍ବୃତ୍ତ ଏବେ ସୁଦ୍ଧା ଫେରାର ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଉଛି ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ପାକେଲାପଲ୍ଲୀ ଗାଁର ସୁରେଶ ଦାସ। ଅଭିଯୁକ୍ତଠାରୁ 72 ଗ୍ରାମ ସୁନା ଓ 800 ଗ୍ରାମ ରୂପା ଜବତ ହୋଇଥିବା ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ପ୍ରକାଶ କରିଛନ୍ତି।
ଗତ ମାର୍ଚ୍ଚ ମାସ 10 ତାରିଖରେ ଜୁନାଗଡ଼ ସ୍ଥିତ କଞ୍ଚନ ଜୁଏଲାରୀ ସପ୍ରୁ ତାଙ୍କ ମାଲିକ ଯେତେବେଳେ ନିଜର ଜୁଏଲାରୀ ବ୍ୟାଗ୍ ନେଇ ଦୋକାନକୁ ଖୋଲୁଥିବା ସମୟରେ କିଛି ଦୁର୍ବୃତ୍ତ ଆସି ସେ ବ୍ୟାଗ୍ଟିକୁ ନେଇଯାଇଥିଲେ, ଯେଉଁଥିରେ କି ତାଙ୍କର 250 ଗ୍ରାମ ସୁନା ଏବଂ 3 କିଲୋ ରୂପା ଥିଲା। ଏବଂ ପୋଲିସ ତା ପାଇଁ ବୋଲି ଗୋଟେ କେସ୍ ଗୋଟେ ଆମର ହେଇଥିଲା, ଜୁନାଗଡ଼ PS case number 68/21। ଏବଂ ଇନଭେଷ୍ଟିଗେସନ୍ ଟାଇମ୍ରେ ଆମେ ସେଇ ଚାରିଜଣ ଦୁର୍ବୃତ୍ତ ମଧ୍ୟରୁ ଜଣକୁ ପାଇଲୁ ଏବଂ ତା ନିକଟରୁ ଆମେ 72 ଗ୍ରାମ ସୁନା ଏବଂ 800 ଗ୍ରାମ ରୂପା ସିଜ୍ କରିଛୁ। ଅନ୍ୟ ତିନି ଜଣଙ୍କୁ ମଧ୍ୟ ଏବଂ ଅନ୍ୟାନ୍ୟ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏବଂ ସେ ସିଲଭର ଅର୍ଣ୍ଣାମେଣ୍ଟ ମଧ୍ୟ ଆମେ ସବୁ ସିଜ୍ ହେବ ସବୁ ଆଗକୁ।
ବେଆଇନ ଗୋରୁ ବୋଝେଇ ଗାଡ଼ି ଜବତ। ବାଲିଅନ୍ତା ଥାନା ନୂଆସାହି କେନାଲ ବନ୍ଧ ରାସ୍ତାରେ ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ବେଳେ ସମ୍ପୃକ୍ତ ଗାଡ଼ିକୁ ଜବତ କରିଛନ୍ତି ଦେବସେନା ଓ ବଜରଙ୍ଗ ଦଳର ସଦସ୍ୟ। ଖବର ଅନୁଯାୟୀ, ବାଲିଅନ୍ତା ଥାନା ନୂଆସାହି କେନାଲ ରାସ୍ତାରେ ଦୁଇଟି ଡାଲା ଗାଡ଼ିରେ ଗୋରୁ ଚାଲାଣ ହେଉଥିବା ନେଇ ଦେବସେନା ଓ ବଜରଙ୍ଗ ଦଳର କର୍ମୀମାନେ ଜାଣିବାକୁ ପାଇଥିଲେ। ପରେ ଉଭୟ ସଂଘର କର୍ମୀମାନେ ଗୋରୁଗାଡ଼ିକୁ କାବୁ କରିବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାଲିଅନ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆନନ୍ଦପୁର ଘସିପୁରାରେ ଦେଖିବାକୁ ମିଳିଛି ତହସିଲ କର୍ତ୍ତୃପକ୍ଷ ଓ ମହରମ ମାଫିଆଙ୍କ ମଧୁଚନ୍ଦ୍ରିକା। ଦିନ ଦ୍ୱିପ୍ରହରେ ଟ୍ରିପ୍ ଟ୍ରିପ୍ ମହରମ ଚୋରା ଚାଲାଣ ହେଉଥିଲେ ବି ସବୁ ଦେଖି ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଘସିପୁରା ତହସିଲରୁ ମାତ୍ର 2 କିଲୋମିଟର ଦୂରରେ ଟ୍ରକ୍ ଯୋଗେ ଚାଲାଣ ହେଉଛି ମହରମ। ଜନୈକ ରାଇସ୍ ମିଲ୍ ମାଲିକ ନିଜର ସ୍ୱାର୍ଥ ପାଇଁ ମହରମ ଉତ୍ତୋଳନ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ସବୁ ଜାଣିଶୁଣି ପ୍ରଶାସନ କିଭଳି ଚୁପ୍ ହୋଇ ବସିଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହଁ, ଏହା ଅତି ଦୁଃଖର ବିଷୟ ଯେ ଆମ ଘସିପୁରା ତହସିଲଙ୍କ ଅଧୀନସ୍ଥ ଅନ୍ତତଃ 2 କିଲୋମିଟର ବ୍ୟବଧାନ ଭିତରେ କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ମେସିନ୍ ସାହାଯ୍ୟରେ ମରମ ଉତ୍ତୋଳନ କରି ଟ୍ରକ୍ ଟ୍ରକ୍ ସବୁ ଟ୍ରିପ୍ ଟ୍ରିପ୍ ମାଲ ଚାଲାଣ କରୁଛନ୍ତି। ଏଣୁ ଏ ଅଞ୍ଚଳର ଜନସାଧାରଣ ଏବଂ ବୁଦ୍ଧିଜୀବୀମାନଙ୍କ ମନରେ ବହୁତ ଦୁଃଖ। ଏହାକୁ ବିଚାର କରି ତେଣୁ ଆମ ଗଣମାଧ୍ୟମ ଦ୍ୱାରା ତହସିଲଙ୍କୁ ଅବଗତ କରାଉଛୁ ଯେ ଏହାକୁ ଦୃଷ୍ଟିଗୋଚରକୁ ଆଣି କିଭଳି ଭାବରେ ଏହାର ସମାଧାନ ହୋଇପାରିବ, ତୁରନ୍ତ ଏହାର ପଦକ୍ଷେପ ନିଆଯାଉ।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।